ମ୍ୟାଡ଼ାମ, ଆପଣ କମ୍ପ୍ୟୁଟର ଆମେ ଖାଲି
ଆମେ ଯେମିତି ରେଗୁଲାର ପେଟ୍ରୋଲିଂ କରୁ, ସେମିତି ଆଜି ବି ରେଗୁଲାର ପେଟ୍ରୋଲିଂ ହେଉଥିଲା। ଡ୍ୟୁରିଂ ପେଟ୍ରୋଲିଂ ଆମେ ଏଇ ଭଞ୍ଜନଗର ବନବିହାର ସାମ୍ନାରେ ଯେତେବେଳେ କ୍ରସ୍ କରୁଥିଲୁ, ସେତେବେଳେ ଆମେ ଗୋଟେ ଗାଡ଼ି ଦେଖିଲୁ, ବ୍ଲାକ୍ କଲର୍ର ସୁଇଫ୍ଟ ଗାଡ଼ି, ଯେଉଁଟା ଆମ ପଛରେ ଅଛି। ସେଇ ଗାଡ଼ିଟା ଡାଉଟ୍ ହେବାରୁ ସେଇଟାକୁ ଆକ୍ଚୁଆଲି ଆମେ ନିଜେ ଚେଜ୍ କରିଥିଲୁ। ଚେଜ୍ କଲାରୁ ସେ ଗାଡ଼ି ରିଟର୍ନ କରିବାକୁ ଚେଷ୍ଟା କରିଥିଲା ଆମକୁ ଦେଖିକି। ଗାଡ଼ି ତାପରେ ଅଟକେଇଥିଲୁ। ଅଟକେଇଲାରେ ସେଠି 2 ଜଣ ଲୋକ ବସିଥିଲେ, ଜଣେ ଡ୍ରାଇଭିଂ କରୁଥିଲେ, ଜଣେ ଆଗ ସିଟ୍ରେ ବସିଥିଲେ। ଗାଡ଼ିର ପଛ ସିଟ୍ରେ 2ଟା ବସ୍ତା ଥିଲା। ସେ ବସ୍ତା 2ଟା ପାଇଁ ହିଁ ଆମ ଡାଉଟ୍ ବେଶୀ ମଜବୁତ ହେଇଥିଲା। ସର୍ଚ୍ଚ କଲାରୁ ସେଥିରେ ଗଞ୍ଜେଇ ବାହାରିଥିଲା। ଟୋଟାଲି 2ଟା ବସ୍ତା ଥିଲା। 2ଟା ବସ୍ତାରେ ଇଚ୍ ବସ୍ତାରେ 14 14 କେଜି, ଟୋଟାଲ 28 କେଜିର ଗଞ୍ଜା ଆମେ ରିକଭର କରିଛୁ। ଆଉ 2ଟା ଯାକ ଯେହେତୁ 28 କେଜିର ଗଞ୍ଜା ହେବ, ଟୋଟାଲି 2,80,000 ହେବ ତାର ମୂଲ୍ୟ। ଆଉ 2 ଜଣ ଯାକ ଆକ୍ୟୁଜ ଅଛନ୍ତି ଭଦ୍ରକର ବୋଲି ସେମାନଙ୍କର ଆଡ୍ରେସ୍ ଗୋଟେ ଜାଗାର ଧାମନଗର, ଭଞ୍ଜନଗର, ଭଦ୍ରକ ଧାମନଗରର। ଆଉ ସେମାନେ ତ ଏପର୍ଯ୍ୟନ୍ତ କହିନାହାନ୍ତି ପୁରା ପ୍ରପର କୋଉଠୁ ଆଣୁଥିଲେ କି କୋଉଠିକି ନେଉଛନ୍ତି। ଷ୍ଟିଲ୍ ଆମେ ଭାବୁଛୁ ଯେ ସେମାନେ ଫୁଲବାଣୀରୁ ଆଣିଥିଲେ ଆଉ ନେଉଛନ୍ତି, ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରୁଥିଲେ।